ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶିଶିର, ଆପଣଙ୍କୁ ସ୍ୱାଗତ ବିନରୀ ଟେକ୍ନୋସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ସବୁଥର ଭଳି ଆଜି ମଧ୍ୟ ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ନିଯୁକ୍ତି ନେଇ ଆସିଛି। ତ ଯେଉଁମାନେ ସପ୍ତମ ପାସ୍ କିମ୍ବା 10th pass କିମ୍ବା ଯେକୌଣସି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତ ସେମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ନିଯୁକ୍ତି ନେଇ ଆସିଛି। ତ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଯୁକ୍ତିର ନାଁ କ'ଣ ରହିଛି ଏବଂ ଆପଣଙ୍କ ସାଲାରୀ କେତେ ମାସକୁ ମିଳିବ ଏବଂ କ'ଣ ସବୁ କ୍ୱାଲିଫିକେସନ୍ କରିଥିବା ଦରକାର, କିପରି ଆବେଦନ କରିବେ, ସବୁକିଛି ଡିଟେଲ୍ସ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିଦେବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଛୋଟ ରିକ୍ୱେଷ୍ଟ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଗକୁ ଏଭଳି ଲାଟେଷ୍ଟ ଜବ୍ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମ ପାଇବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଜବ୍ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଆଜି ଯେଉଁ ଜବ୍ଟି ଆପଣମାନଙ୍କ ପାଇଁ ନେଇ ଆସିଛି, ତ ତିନୋଟି ପୋଷ୍ଟ ଏକାଥରେ ବାହାରିଛି। ତ ସେଇ ତିନୋଟି ପୋଷ୍ଟର ନାଁ କ'ଣ ଅଛି ଏବଂ ତା ସହିତ ଆପଣ କ୍ୱାଲିଫିକେସନ୍ କ'ଣ ପାସ୍ କରିଥିବା ଦରକାର, ଠିକ୍ ଅଛି। ତ କ୍ୱାଲିଫିକେସନ୍ କଥା ଆଗରୁ ଆପଣଙ୍କୁ ପ୍ରଥମେ କହିଦେଉଛି। ଯଦି ଆପଣ 10th pass କରିଛନ୍ତି, ତ 10th pass ପିଲାମାନଙ୍କ ପାଇଁ ଗୋଟେ ନିଯୁକ୍ତି ରହିଛି ଏବଂ ତା ସହିତ ଯଦି ଆପଣ 7 କ୍ଲାସ୍ ଯଦି ପାସ୍ କରିଛନ୍ତି, ତ ସେମାନଙ୍କ ପାଇଁ ମଧ୍ୟ ନିଯୁକ୍ତି ରହିଛି। ଯଦି ଆପଣ +2 ଯେକୌଣସି ଗୋଟେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୋଟେ ବହୁତ ବଢ଼ିଆ ନିଯୁକ୍ତି ରହିଛି। ସବୁକିଛି କହିବି। ତ ଆସନ୍ତୁ ପ୍ରଥମେ ଜାଣିନେବା ତ ନିଯୁକ୍ତିର ନାଁ କ'ଣ ରହିଛି। ତ ଆସନ୍ତୁ ଦେଖିବା ନିଯୁକ୍ତିର ନାଁ କ'ଣ ରହିଛି ନା ଡିଇଓ, ପିଅନ, ଚୌକିଦାର। ଆପଣଙ୍କୁ ତିନୋଟି ପୋଷ୍ଟ ଏଠି ମିଳୁଛି। ଏକ ନମ୍ବର ରହିଲା ଡିଓ ପୋଷ୍ଟ ଗୋଟେ ରହିଛି ଏବଂ 2 ନମ୍ବର ହେଲା ଆପଣଙ୍କୁ ପିଅନ ପୋଷ୍ଟ ରହିଛି ଏବଂ 3 ନମ୍ବର ହେଲା ଆପଣଙ୍କର ଚୌକିଦାର। ଏକାଥରକର ତିନୋଟି ପୋଷ୍ଟ ବାହାରିଛି। ତ ପ୍ରଥମେ ଯେଉଁ ଡିଓ ରହିଛି, ଡିଓର ମାନେ ହେଲା, ଆପଣଙ୍କୁ ପ୍ରଥମେ କହିଦେଉଛି, ଡିଓର ହେଲା ଡାଟା ଏଣ୍ଟ୍ରି ଅପରେଟର, ଡିଓର ମିନ୍ସ, ଠିକ୍ ଅଛି। ଏଇଟା ଯେଉଁ ଆପଣଙ୍କର ଯେଉଁ ନିଯୁକ୍ତି ରହିଛି, ଏଥିରେ ଆପଣ ଯେକୌଣସି ଗୋଟେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲେ ଏ ଯେଉଁ ଡାଟା ଏଣ୍ଟ୍ରି ଅପରେଟର ଡିଓ, ଏଇ ଜବ୍ଟି ଆପଣ କରିପାରିବେ। 2 ନମ୍ବର ହେଲା ଏ ଯେଉଁ ପିଅନ। ତ ଯଦି ଆପଣ ପିଅନ ଚାକିରି କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ଯେଉଁ କମ୍ପ୍ଲିଟ୍ କରିଛନ୍ତି, ଆପଣ 7 କ୍ଲାସ୍ ଯଦି ଆପଣ କମ୍ପ୍ଲିଟ୍ କରିଛନ୍ତି, ସପ୍ତମ ପାସ୍ ଯଦି କରିଛନ୍ତି, ତାହେଲେ ଆପଣ ପିଅନ ଚାକିରି ପାଇଁ ଏଲିଜିବଲ୍ ଅଛନ୍ତି। ଏବଂ ଚୌକିଦାର ପାଇଁ ଯଦି ଆପଣ 10th ଟିଏ ପାସ୍ କରିଛନ୍ତି, ତାହେଲେ ଆପଣ ଏଇ ଚୌକିଦାର ଚାକିରିଟି ଆପଣ କରିପାରିବେ। ତ ସବୁକିଛି ଡିଟେଲ୍ସ ରହିଛି, ତ ଆସନ୍ତୁ ଜାଣିନେବା। ତ ପ୍ରଥମେ ଜାଣିନେବା ତ ଭୁବନେଶ୍ୱର ମାନେ ଆପଣଙ୍କ ଜବ୍ ଲୋକେସନ୍ କେଉଁଠି ରହିବ। ଜବ୍ ଲୋକେସନ୍ ଆପଣ ଭୁବନେଶ୍ୱର ରହିବ, ଓଡ଼ିଶା ଭିତରେ। କିନ୍ତୁ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ଅଲ୍ କ୍ୟାଣ୍ଡିଡେଟ୍ସ ଆପ୍ଲାଏ ନାଉ, ଠିକ୍ ଅଛି। ଆପଣଙ୍କ ମାସିକ ଦରମା କେତେ? ମାସିକ ଦରମା ଆପଣଙ୍କୁ 8,000ରୁ ଆଠ, ସରି, 8,080ରୁ 8,800 ଟଙ୍କା ପାର୍ ମନ୍ଥ ଆପଣଙ୍କୁ ମିଳିବ। ଏବଂ ତା ସହିତ ଯେଉଁ ଆପଣ 2-4 ମାସ କାମ କରିସାରିଲା ପରେ ପାର୍ ମନ୍ଥ ଆପଣଙ୍କୁ ବଢ଼ି ବଢ଼ି ଆପଣଙ୍କ ଦରମା ଯିବ, ଠିକ୍ ଅଛି। ତ ପ୍ରଥମେ ଆସନ୍ତୁ ଜାଣିନେବା ଆପଣଙ୍କ ଜବ୍ ସମାରି। ଜବ୍ ସମାରି କ'ଣ ଦେଇଛି ନା, ଦେଖନ୍ତୁ, ଜବ୍ ସମାରି ଯଦି ଆପଣ ଡିଓ ମାନେ ଡାଟା ଏଣ୍ଟ୍ରି ଅପରେଟର ଯଦି ଏଇ ଜବ୍ଟି କରିବା ପାଇଁ ଇଚ୍ଛୁକ, ତାହେଲେ ଆପଣ ମିନିମମ୍ ଗ୍ରାଜୁଏସନ୍ ଗୋଟେ କମ୍ପ୍ଲିଟ୍ କରୁଥିବା ଦରକାର। ଏଥିରେ କ'ଣ ମେଲ୍ ଅର୍ ଫିମେଲ୍ ଉଭୟ ଆବେଦନ କରିପାରିବେ, ଠିକ୍ ଅଛି। ଏଥିରେ ଆପଣଙ୍କ ସାଲାରୀ କେତେ ରହିବ? ଡାଟା ଏଣ୍ଟ୍ରି ଅପରେଟରରେ ଆପଣଙ୍କ ସାଲାରୀ ରହିବ 8,080 ଟଙ୍କା ରହିବ ଆପଣଙ୍କର ସାଲାରୀ, ଠିକ୍ ଅଛି। ଏବଂ ତା ସହିତ, ସରି, ଆପଣଙ୍କ ଯେଉଁ ଡିଓ ଚାକିରିଟି ରହିଛି, ଏଥିରେ ଆପଣଙ୍କୁ 8,880 ଟଙ୍କା ମିଳିବ ଆପଣଙ୍କ ପାର୍ ମନ୍ଥ ସାଲାରୀ। ଡିଓ ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରୁଛନ୍ତି, ସେମାନେ ଡିଓ ଚାକିରିଟି କରିପାରିବେ, ଆବେଦନ କରିପାରିବେ। ସେମାନଙ୍କ ଦରମା କେତେ ନା 8,880, ଠିକ୍ ଅଛି। ଆସନ୍ତୁ ସେକେଣ୍ଡରେ ଜାଣିନେବା। ସେକେଣ୍ଡରେ ଅଛି କ'ଣ ନା ପିଅନ ଚାକିରି। ତ ପିଅନ ଚାକିରି ଆପଣ କ'ଣ କ୍ୱାଲିଫିକେସନ୍ କରିଥିବା ଦରକାର? ପିଅନ ଚାକିରି ପାଇଁ ଆପଣ ଦଶମଟିଏ ପାସ୍ କରିଥିବା ଦରକାର। ଯଦି ଆପଣ ଦଶମ ପାସ୍ କରିଛନ୍ତି, ଆପଣ ପିଅନ ଚାକିରିଟି କରିପାରିବେ। ଏଥିରେ ଆପଣଙ୍କ ସାଲାରୀ କେତେ ରହିଛି ନା 8,080 ଟଙ୍କା ଆପଣଙ୍କୁ ପାର୍ ମନ୍ଥ ଆପଣଙ୍କୁ ମିଳିବ ପିଅନ ଚାକିରି ପାଇଁ, ଠିକ୍ ଅଛି। ଏବଂ ଥାର୍ଡ଼ ଯେଉଁ ଅଛି ଆପଣଙ୍କର ନା ଚୌକିଦାର। ଏ ଯେଉଁ ଚୌକିଦାର ରହିଛି, ଏଥିରେ ଆପଣଙ୍କର କ'ଣ କ୍ୱାଲିଫିକେସନ୍ ନା ସପ୍ତମ ପାସ୍। ଯଦି ଆପଣ ସପ୍ତମଟି ପାସ୍ କରିଛନ୍ତି, ଆପଣ ଚୌକିଦାର ଚାକିରିଟି କରିପାରିବେ। ଏଥିରେ ଆପଣଙ୍କର ଦରମା କେତେ ନା 8,070 ଟଙ୍କା ଆପଣଙ୍କ ଦରମା ଚୌକିଦାର ପାଇଁ। ଆଉ ଥରେ ମଧ୍ୟ ସଂକ୍ଷିପ୍ତ ଆପଣଙ୍କୁ କହି ରଖୁଛି, ଯେଉଁମାନେ ଡିଇଓ ଡାଟା ଏଣ୍ଟ୍ରି ଅପରେଟର ଜବ୍କୁ ଆବେଦନ କରିବେ, ସେମାନଙ୍କର କ୍ୱାଲିଫିକେସନ୍ ହେଲା ଯେକୌଣସି ଗୋଟେ ଗ୍ରାଜୁଏସନ୍ ଏବଂ ତା ସହିତ ଆପଣଙ୍କ ସାଲାରୀ କେତେ? 8,880, ଏଇଟା ଡିଓ ପାଇଁ, ଠିକ୍ ଅଛି। ଏବଂ ସେକେଣ୍ଡ ଯେଉଁ ଆପଣଙ୍କର ରହିଛି କ'ଣ ନା ଆପଣଙ୍କର ହେଉଛି ପିଅନ। ପିଅନ ଚାକିରି ପାଇଁ ଆପଣଙ୍କ ଦରମା କେତେ ରହିଛି ନା 8,880 ଦରମା ଆପଣଙ୍କର। ଏବଂ କ୍ୱାଲିଫିକେସନ୍ କ'ଣ ନା 10th pass. ଯଦି ଆପଣ 10th pass କରିଛନ୍ତି, ଆପଣ ଆବେଦନ କରିପାରିବେ ପିଅନ ପାଇଁ। ଏବଂ 3 ନମ୍ବର ଯେଉଁ ଆପଣଙ୍କର ଅଛି ଚୌକିଦାର। ଚୌକିଦାର ଆପଣଙ୍କ ଦରମା କେତେ ନା 8,070 ଟଙ୍କା ଆପଣ ପାର୍ ମନ୍ଥ ଆପଣଙ୍କୁ ମିଳିବ। ଏଥିରେ ଆମ କ୍ୱାଲିଫିକେସନ୍ କ'ଣ? ସପ୍ତମ ପାସ୍। ଯଦି ଆପଣ ଅତି କମରେ ସପ୍ତମ ପାସ୍ କରିଛନ୍ତି, ଆପଣ ଚୌକିଦାର ଚାକିରିଟି କରିପାରିବେ। ଏବଂ ତା ସହିତ ଡିଓ ଚାକିରି କରିବା ପାଇଁ ଯେହେତୁ ଡାଟା ଏଣ୍ଟ୍ରି ଅପରେଟର ଆପଣଙ୍କ କରିବେ, ଯଦି ଆବେଦନ କରିବେ, ଏଥିରେ ଆପଣ ଆଉ କିଛି ମାଗିଛି। ଡାଟା ଏଣ୍ଟ୍ରି ଅପରେଟର ପାଇଁ ଆପଣଙ୍କୁ କିଛିଟା ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ ଏବଂ ଗୁଡ୍ ନଲେଜ୍ ଆପଣଙ୍କ ଥିବା ଦରକାର। ତା ସହିତ ଆପଣ କମ୍ପ୍ୟୁଟର କରିଥିବା ଦରକାର ଡାଟା ଏଣ୍ଟ୍ରି ପାଇଁ। ଏବଂ ଆଉ ଦୁଇଟି ଯେଉଁ ରହିଲା ଆପଣଙ୍କର ଡିଓ, ସରି, ପିଅନ ଆଉ ଚୌକିଦାର। ଏଇ ପିଅନ ଚୌକିଦାର ଚାକିରି ପାଇଁ କୌଣସି ବି ଏକ୍ଜାମ୍ ନାହିଁ। ଆପଣ ସିଧାସଳଖ ଡକୁମେଣ୍ଟସ୍ ନେଇ ଆପଣ ଜଏନ୍ ହେଇପାରିବେ ଚାକିରି ପାଇଁ, ମାନେ ସାକ୍ଷାତକାର ମାଧ୍ୟମରେ। ଠିକ୍ ଅଛି। ଆଉ ଯେଉଁ ଡାଟା ଏଣ୍ଟ୍ରି ଅପରେଟର ପାଇଁ ଆପଣଙ୍କର ଦରକାର ହେଉଛି, ଇଣ୍ଟରଭ୍ୟୁ ଅଛି, କିନ୍ତୁ ଚୌକିଦାର ଏବଂ ପିଅନ ପାଇଁ ଇଣ୍ଟରଭ୍ୟୁ ନାହିଁ, ଆପଣ ସିଧାସଳଖ ଆପଣ ଜଏନ୍ ହେଇପାରିବେ। ଠିକ୍ ଅଛି। ଏବଂ ଜବ୍ଟି ଆପଣଙ୍କର ସମ୍ପୂର୍ଣ୍ଣ ଫୁଲ୍ ଟାଇମ୍ ରହିଛି। ଜବ୍ଟି ଆପଣ ଚାହିଁଲେ ଆପଣ ସବୁଦିନ ପାଇଁ କରିପାରିବେ। ଫୁଲ୍ ଟାଇମ୍ ଜବ୍ ରହିଛି ଆପଣଙ୍କର। ଏବଂ ସାଲାରୀ କଥା ଆପଣ କହିଦେଲି, 8880ରୁ ଆପଣଙ୍କର ମିଳିବ, ଦରମା ଅଛି। ଏବଂ ତା ସହିତ ଆପଣ କ'ଣ ଅଛି, ଏଜୁକେସନ୍ କଥା ଆପଣ କହିଦେଲି, କ'ଣ ସବୁ ପୋଷ୍ଟ ଅଲଗା ଅଲଗା ମାନଙ୍କ ଏଜୁକେସନ୍ ମାଗିଛି। ଠିକ୍ ଅଛି। ତ ଜବ୍ଠୁ ଆବେଦନ କିପରି କରିବେ? ଆବେଦନ କରିବାକୁ ହେଲେ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଅଛି। ସେ ଲିଙ୍କ୍ରେ କ୍ଲିକ୍ କଲା ପରେ ଆପଣ ଏଇ ୱେବସାଇଟ୍ ଆସି ପହଞ୍ଚିଯିବେ। ଠିକ୍ ଅଛି। ଆସିଲା ପରେ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କଲେ ଲେଖା ହେଇଥିବ ଆପ୍ଲାଏ ନାଉ। ଠିକ୍ ଅଛି। ଆପଣ ଏ ଆପ୍ଲାଏ ନାଉ ଉପରେ କ୍ଲିକ୍ କରିନେବେ। ଆପ୍ଲାଏ ନାଉ ଉପରେ କ୍ଲିକ୍ କଲା ପରେ ତ ଆପଣଙ୍କୁ କିଛି ନୂଆ ଇଣ୍ଟରଫେସ୍ ଓପନ୍ ହେଇଯିବ ଏମିତି ଭାବେ। ତାପରେ ଆପଣଙ୍କୁ କିଛି ଫର୍ମଟି ଏଠି ଫିଲ୍ଅପ୍ କରିବାର ଅଛି। ଠିକ୍ ଅଛି। ଏମିତି କିଛି ଓପନ୍ ହେଇସାରିଲା ପରେ ଆପଣ କ'ଣ କରିବେ ନା, ଆପଣଙ୍କର ନେମ୍ ଏଠି ଦେବେ। ଠିକ୍ ଅଛି। ନେମ୍ ଦେଇସାରିଲା ପରେ ଆପଣ ମେଲ୍ ID, ଆପଣ ମୋବାଇଲ୍ ନମ୍ବର। ତ ଧ୍ୟାନ ଦିଅନ୍ତୁ ଫ୍ରେଣ୍ଡସ୍, ବାରମ୍ବାର କହୁଛି, ଆପଣ ମୋବାଇଲ୍ ନମ୍ବରଟି ଯେଟା ଆପଣ ଚାଲୁ ଅଛି ମୋବାଇଲ୍ ନମ୍ବରଟି, ଅଲ୍ଟରନେଟ୍ ମୋବାଇଲ୍ ନମ୍ବରଟି ଦେବେ, କାହିଁକିନା ଆପଣ ସିଲେକ୍ସନ୍ ହେଲେ ଆପଣ ମୋବାଇଲ କଲ୍ ଆସିବ କିମ୍ବା ଆପଣ ମେଲ୍ ଦ୍ୱାରା ଜଣାଇଦେବେ। ଠିକ୍ ଅଛି। ଏବଂ ତା ସହିତ ଆପଣ ଯେଉଁ ଚୁଜ୍ ଫାଇଲ୍ ଅଛି, ଏଠି ଆପଣ ସବୁ କିଛି ଡକୁମେଣ୍ଟସ୍ ଅପଲୋଡ଼ କରିବାର ଅଛି। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଡକୁମେଣ୍ଟ ଓପନ୍ ହେଇଯିବ। ଡକୁମେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଯାହା କିଛି ଆଧାର କାର୍ଡ଼ ଏବଂ ତା ସହିତ ଆପଣ ଯେଉଁ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏଠି ଅପଲୋଡ଼ କରିବେ ଡକୁମେଣ୍ଟ ଫାଇଲ୍। ଏବଂ ଆଉ ଗୋଟେ କଥା କହିବାକୁ ଭୁଲିଛି, କେଉଁମାନେ ଆବେଦନ କରିବେ? 18 ବର୍ଷରୁ ଅଧିକ ପିଲାମାନେ ଏଇ ଜବ୍ଟିକୁ ଆବେଦନ କରିପାରିବେ। ଅଲ୍ କ୍ୟାଣ୍ଡିଡେଟ୍ସ ମାନେ ଅର୍ ମେଲ୍ ଅର୍ ଫିମେଲ୍ ଉଭୟ ଆବେଦନ କରିପାରିବେ। ଠିକ୍ ଅଛି। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣ ଡକୁମେଣ୍ଟସ୍ ଅପଲୋଡ଼ କରିଦିଅନ୍ତୁ। ତାପରେ ନୋଟିଫାଇ ମି ଅପସନ୍ ଗୋଟେ ଅଛି ଏଇଠି, ନୋଟିଫାଇ ମି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ, ନୋଟିଫାଇ ମି ଉପରେ କ୍ଲିକ୍ କଲା ପରେ ଆପଣ ପ୍ରତିଟି ଷ୍ଟେପ୍ରେ ଆପଣ ମେସେଜ୍ ଦ୍ୱାରା ଜଣାଇଦେବେ ଆପଣ ସିଲେକ୍ସନ୍ ହେଲେ କି ନାହିଁ। ଠିକ୍ ଅଛି। ଏବଂ ତା ସହିତ ଆପଣଙ୍କୁ ଯେଉଁ ଏଠି ହାଉ ମେନି ଇୟର୍, ଆପଣଙ୍କୁ ମାନେ କେଉଁ କାମର କେତେ ବର୍ଷ ଏକ୍ସପିରିଏନ୍ସ ଅଛି, ତ ସେଇଟା ଆପଣ ଲେଖିବେ। ପିଅନ ଚାକିରି ପାଇଁ ତାର ଯେଉଁ ନିୟମାବଳୀ ରହିଛି, ସେ କାମ ଯଦି ଏକ୍ସପିରିଏନ୍ସ ଅଛି ଲେଖିଦେବେ। ଟୋଟାଲ୍ ଏଠି କେତେ ବର୍ଷ ଏକ୍ସପିରିଏନ୍ସ ଅଛି, ଆପଣ 1 ଇୟର୍, 2 ଇୟର୍, 3 ଏମିତି କିଛି ଲେଖିଦିଅନ୍ତୁ, କିଛି ବି ଫରକ ପଡ଼ିବ ନାହିଁ। ଏବଂ ତା ସହିତ ଆପଣ ଏଜୁକେସନ୍ କଥା କହିଛୁ। ଏଜୁକେସନ୍ ଉପରେ କ୍ଲିକ୍ କଲା ପରେ ଆପଣ ଯାହା ବି କିଛି କ୍ୱାଲିଫିକେସନ୍ କରିଛନ୍ତି, 10th କିମ୍ବା +2 କିମ୍ବା ଡିପ୍ଲୋମା, ଯାହା ବି କିଛି କରିଛନ୍ତି, ତାପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ତଳକୁ ଆପଣ କଣ୍ଟିନ୍ୟୁ ଅପସନ୍ ମିଳିଯାଉଛି। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ କନଫର୍ମ ଅପସନ୍ ଆସିବ, କନଫର୍ମ କରିଦେବେ। କନଫର୍ମ କରିସାରିଲା ପରେ ଆପଣଙ୍କ ଜବ୍ଟି ଆବେଦନ ହେଇଯିବ। କିଛି ଦିନ ଭିତରେ ଆପଣଙ୍କୁ ମାନେ ମେଲ୍ ଦ୍ୱାରା ଜଣାଇଦେବେ କିମ୍ବା ଆପଣ ଯଦି ସିଲେକ୍ସନ୍ ହେଉଛନ୍ତି, ଆପଣ କଲ୍ କରି ଜଣାଇଦେବେ ଆପଣ ସିଲେକ୍ସନ୍ ହେଲେ ବୋଲି। କେବଳ ସାକ୍ଷାତକାର ମାଧ୍ୟମରେ ଆପଣ ଏଇ ଜବ୍ଟି କରିପାରିବେ। କେବଳ ଯେଉଁ DEO ଯେଉଁ ରହୁଛି, ଡାଟା ଏଣ୍ଟ୍ରି ଅପରେଟର ଯେଉଁ ରହୁଛି, ଏଥିରେ ଆପଣଙ୍କୁ କିଛିଟା ଇଣ୍ଟରଭ୍ୟୁ ଦେବେ। ଇଣ୍ଟରଭ୍ୟୁ ଦେଇସାରିଲା ପରେ ଆପଣ ଏଇ ଯେଉଁ କ୍ୱାଲିଫିକେସନ୍ କରୁଛନ୍ତି, ଆପଣ ଡାଟା ଏଣ୍ଟ୍ରି ଅପରେଟର ଜବ୍ଟି କରିପାରିବେ। କିନ୍ତୁ ଆପଣଙ୍କର ରହିଛି ପିଅନ ଚାକିରି ଏବଂ ତା ସହିତ ଆପଣଙ୍କର ରହିଛି କ'ଣ ଚୌକିଦାର। ଏଠାରେ ଆପଣ କୌଣସି ବି ମାନେ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବନି। ଆପଣ ଯଦି ସିଲେକ୍ସନ୍ ହେଲେ ଡାଇରେକ୍ଟ ଆପଣ ଜଏନ୍ ହେଇପାରିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଯେଉଁ ପୋଷ୍ଟ ବାବଦରେ ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇଯାଇଥିବେ। ଯଦି ବି କିଛି ଡାଉଟ୍ ହେଉଛି, ମୋତେ କମେଣ୍ଟ କରନ୍ତୁ। ଆପଣ କ୍ୱେଶ୍ଚନ୍ ଆନ୍ସର୍ ନିହାତି ମୁଁ କମେଣ୍ଟ ମାଧ୍ୟମରେ ରିପ୍ଲାଏ ଦେଇଦେବି। ଯଦି ଆଗକୁ ଏବେ ଲାଟେଷ୍ଟ ଜବ୍ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମ ପାଇବା ପାଇଁ ଚାହୁଁଛନ୍ତି, ତ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଜବ୍ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।